ଆଜି ହେଉଛି ମୋର ବର୍ଥଡେ। ମୁଁ ଆଉ ମା ଆମେ ବାହାରି ପଡ଼ିଛୁ ପୂଜା କରିବା ପାଇଁ। Hi hello, hi hello, hi hello. ଦେଉଳି ଡ୍ୟାମ ଆଉ ଲକିର ରେକମେଣ୍ଡେସନ ଥିଲା।
ଦେଖିପାରୁଥିବେ, ମାମା ଆଉ ଭାଇ ଏଇନା ଦୋଳି ଝୁଲୁଛନ୍ତି।
ହେଇ ଗାଇଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ, ଆଜିର ବ୍ଲଗ୍ ସମଥିଙ୍ଗ ସ୍ପେଶାଲ ହବାର ଅଛି, କାହିଁକିନା ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଲା 21 ଡିସେମ୍ବର ଆଉ ଆଜି ହେଉଛି ମୋର ବର୍ଥଡେ। ଦେଖିପାରୁଥିବେ, ପୁରା ଫୁଲ୍ ରେଡି ହେଇଛି। ଆକ୍ଚୁଆଲି ଏଇ ଯୋଉ ସାର୍ଟଟା ଦେଖୁଛନ୍ତି, ଏଇଟା ସାଙ୍ଗମାନେ ମିଶିକି ଦେଇଛନ୍ତି, ମୋତେ ଗିଫ୍ଟ କରିଛନ୍ତି। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଘର ଆସିଛି, ପ୍ୟାଣ୍ଟ ଆଉ ଟି ସାର୍ଟ ଆସିଛି, ସେଟା ପରେ ପିନ୍ଧିବି। ଏବେ ଯାଉଛି ଆକ୍ଚୁଆଲି ମନ୍ଦିରରେ ପୂଜା କରିବା ପାଇଁ। ପାଗ କେମିତି କରିଛି ଆପଣ ବି ଜାଣିଛନ୍ତି। 21 ତାରିଖ ଦିନ କେମିତି ପାଗ ହେଇଥିଲା, ପୁରା ବର୍ଷା ପାଗ, ଭରା ବର୍ଷା ହଉଛି, ପୁରା ବର୍ଷା ଦିନ ଭଳିଆ ଲାଗୁଛି। ବାକି ଏକ୍ସପେକ୍ଟେସନ ଥିଲା କି ଭଲ ପାଗ କରିଥିଲେ ବହୁତ କିଛି ଜିନିଷ କରିବାର ଥିଲା। ବାକି ଦେଖାଯାଉ କଣ ହଉଛି, ଭଗବାନଙ୍କ କୃପା, ଭଗବାନ ଯାହା ଚାହିଁବେ ସେଇ ଜିନିଷ ହବ। ଯାହା ବି ହଉ, ଆପଣ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଜନ୍ମଦିନରେ ଏଇସବୁ ଜିନିଷ ହିଁ ଆପଣଙ୍କ ପାଖରୁ ମୁଁ ଇଚ୍ଛା କରିପାରିବି। ଆଶାବାଦୀ କି ଆପଣ ଭଲ ପାଇବା ଦେବେ, ଆହୁରି ଅଧିକା ଦେବେ, ଯେତିକି ଦଉଛନ୍ତି ତାଠୁ କିଛି ଗୁଣା ଅଧିକା ଦେବେ। ପାଗରେ ଗାଧେଇବା it's very difficult. ବାକି ପୁରା ଫୁଲ୍ ରେଡି ହେଇଛି। ଦେଖିପାରୁଥିବେ, ଘର ପାଖରେ ବି ଆମ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ତ ପୂଜା ଅଲରେଡ଼ି ସେଠି ସରିଗଲାଣି, ମାନେ ଡ୍ରେସ୍ ସେଠି ପୂଜା ହେଲା, ତାପରେ ପିନ୍ଧିଛି ଆଉ ସେ ପାଇଁ ଟିପା ଲଗେଇ ଦେଇଛି ଅଲରେଡ଼ି। ତ ଏବେ ଯିବା, ଗାଁରେ ଅଛି ଶିବ ମନ୍ଦିର ଆଉ ସାଇ ମନ୍ଦିର ଅଛି, ଆଉ ପୋଥି ସେଠି ବସେ, ଭାଗବତ ଟୁଙ୍ଗି ଅଛି, ସେଠି ପୂଜା କରିବା। ତ ଚାଲ, ଜଲ୍ଦି ଜଲ୍ଦି ବାହାରିକି ଯିବା। ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ, ମୁଁ ଆଉ ମା ଆମେ ବାହାରି ପଡ଼ିଛୁ ପୂଜା କରିବା ପାଇଁ। ଆଜି ଯେହେତୁ ବର୍ଷା ବହୁତ ଜୋରରେ ହେଉଛି, ଦେଖିପାରୁଥିବେ ଏଠି ଅଲରେଡ଼ି ଲାଗିଛି, ଆଉ ବହୁତ ଜୋରେ ବର୍ଷା ସକାଳ ପାଖରୁ ହେଉଛି। ତ ସେ ପାଇଁ ମା ଆଉ ମୁଁ ଯାଉଛି ପୂଜା କରିବା ପାଇଁ କାରରେ। ଗାଁ ମନ୍ଦିରକୁ ହିଁ ଯାଉଛି, କାହିଁକିନା ବହୁତ କିଛି ପ୍ଲାନିଂ ଅଛି, ତ ବାହାରକୁ ଯିବାର ଅଛି, ତ ଲେଟ୍ ହେଇଯିବ ନହେଲେ। ତ ଚାଲ, ମା ମୁଁ ଯାଉଛି ପୂଜା କରିକି ଜଲ୍ଦି ଜଲ୍ଦି ପଳେଇ। ସୋ ଗାଇସ୍, ଫାଇନାଲି ଏଠି ପୂଜା ସରିଗଲା, ସାଇ ମନ୍ଦିରରେ ପୂଜା ସରିଗଲା। ଆଉ ସେ ଭାଗବତ ଟୁଙ୍ଗି ପାଖରେ ରଖିଦେଇକି ଫଳ ପଳେଇଯିବା। ଚାଲ, ଏଇଟା ଥିଲା ଆମ ଶିବ ମନ୍ଦିର, ଯେଉଁଟାକି ଦେଖିପାରୁଥିବେ। ଏଇଟା ଆମ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ବାବା। ସୋ ଗାଇସ୍, ଫାଇନାଲି ସବୁ କିଛି ସରିଲା, ପୂଜା ସବୁଆଡ଼େ ସରିଲା। ଆଉ ଏଇଟା ଥିଲା ଭାଗବତ ଟୁଙ୍ଗି, ଯେମିତି ଦେଖିପାରୁଥିବେ। ଏଇଟା ଆମ ଶିବ ମନ୍ଦିର ଆଉ ସେଇଟା ହେଲା ଆମ ସାଇ ମନ୍ଦିର, ଦେଖିପାରୁଥିବେ। ତ ମାଆକୁ ଅଲରେଡ଼ି ବସେଇ ଦେଇଛି କାରରେ। ବର୍ଷା ହାଲକା ହାଲକା ପକେଇଲାଣି। ବର୍ଷା ତ ଛାଡ଼ି ଯାଆନ୍ତା ଯଦି, ଆଜି ଟିକେ ଦିନଟା ଭଲସେ ଯାଆନ୍ତା। ବାକି ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଚାଲ। ସୋ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି ଆଉ ପୂଜା ବଢ଼ିଆ କିନା ହେଇଗଲା। ଏବେ ଆକ୍ଚୁଆଲି ପୁରୀ ତରକାରୀ ଆଉ ଇଟଲି ପିଠା ଆଉ କ'ଣ କ'ଣ ସବୁ ହେଉଛି, ମା ସବୁ କରୁଛନ୍ତି, କୁଡ଼ିଆ କରୁଛନ୍ତି। ଦେଖିବା ଆଜି କ'ଣ କ'ଣ ଖାଇବା ହେଇଛି। ଆଉ ଏଇ ଯୋଉ ଡ୍ରେସଟା ଦେଖୁଛନ୍ତି, ଏଇଟା ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ସାଙ୍ଗମାନେ ଦେଇଛନ୍ତି। ଟି ସାର୍ଟଟା ଫୁଲ୍ ହ୍ୟାଣ୍ଡ ବାଲା ଟି ସାର୍ଟଟା ଗୋଟେ ଅଛି ଘର ତରଫରୁ, ଆଉ ମାମୁଁ ଘର ବି ପଇସା ଦେଇଥିଲେ, ତ ସବୁ କିଣା ହେଇଛି। ସେସବୁ ଜିନିଷ ପରେ ପିନ୍ଧା ହବ। ଆକ୍ଚୁଆଲି ବାହାରକୁ ଯିବାର ଅଛି ଲଖିବାକୁ, ତ ଯେତେବେଳେ ଫେରା ପିନ୍ଧିବି। ତ ଏଇଟା ଏବେ ପିନ୍ଧି ଦେଇଛି। ଚାଲ, ଖିଆପିଆ କରିବା ଆଉ। ସୋ ଗାଇସ୍, ଫାଇନାଲି ଖାଇବା ପୁରା ଫୁଲ୍ ରେଡ଼ି ହେଇଛି ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଆଜିର ଖାଇବା। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ସବୁ ବାପା ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି। ବାପାଙ୍କର ନୂଆ ଡ୍ରେସ୍ ଆଜି, ଆଉ ମାତାଶ୍ରୀ ଏପଟେ ପୁରା ଫୁଲ୍ ରେଡ଼ି। ଆଉ ଆକ୍ଚୁଆଲି ଆମେ ଯିବୁ ଲକି ପାଖକୁ, ଏଇଠୁ ବାହାରିକି ଏବେ ଯିବାର ଅଛି, ଖାଇବା ପିଇବା କରିଦେବା। ତ ଚାଲ, ବାଡ଼େଇଦେବା।
ପେଟ ପୁରେଇକି ଖା। ସନ୍ଧ୍ୟାବେଳକୁ ଜନ୍ମ ହବ, କିନ୍ତୁ ଗୋଟେ ଖାଇଲାଣି।
ଆଜି କରତେ ପୁରା ଫୁଲ୍ ରେଡ଼ି। ଏଇଟା ହେଲା ଘର ତରଫରୁ ଏଇ ଟି ସାର୍ଟଟା ଆସିଛି। ତ ଚାଲ, ଏବେ ବାହାରିକି ସମସ୍ତେ ଯିବା। ଆକ୍ଚୁଆଲି ମେଡ଼ିସିନ ଷ୍ଟୋର ଟିକେ ଯିବାର ଅଛି, ତାପରେ ବାହାରିକି ଯିବା ଲକି ପାଖକୁ। ତ ଚାଲ, ଜଲ୍ଦି ବାହାରି ଯିବା। ଏବେ ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି, 11ଟା 11:30 ପାଖାପାଖି, 11:15 ପାଖାପାଖି ହେଇଗଲାଣି। ତ ଚାଲ ଯିବା। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ, ହାଇୱେ ଧରି ଯାଇଛୁ। ଏବେ ଆମେ ଆକ୍ଚୁଆଲି ବାରିପଦା ବାହାରୁଛୁ। ବାରିପଦାରେ ଲକି ପଡ଼ୁଛି, ତ ଲକି ପାଖକୁ ଯାଉଛୁ। ତ ଲକି ଧରିକି ତାପରେ ଲଞ୍ଚ କରିବାର ଅଛି। ଲଞ୍ଚ କଲା ପରେ ଆମେ ବାହାରିକି ଯୋଉଠି ବୁଲାବୁଲି କରିବାର ପ୍ଲାନ୍ ଅଛି। ଆକ୍ଚୁଆଲି ପ୍ଲାନିଂ ବହୁତ କିଛି ଥିଲା, ବାକି ବର୍ଷା ପାଇଁ ସବୁ ପୁରା ଖତମ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଏବେ ଟିକେ ବର୍ଷା ହାଲକା ହାଲକା ଛାଡ଼ିଛି। ତ ପ୍ଲାନିଂ ଯାହା ହେଇଥିଲା, ମେ ବି ସେଟା ସକ୍ସେସଫୁଲ୍ ହେବ କି ନାହିଁ ନ ହେବ କି, ସେଟା ବାରିପଦା ପହଞ୍ଚିଲେ ଜଣାପଡ଼ିବ। କାହିଁକିନା ବାରିପଦାରେ ଏମିତି ମାନେ ନର୍ମାଲ ଡେଜ୍ରେ ବି ବହୁତ ବର୍ଷା ହୁଏ। ତ ଲକି ତ କହୁଥିଲା ବହୁତ ବର୍ଷା ହେଉଛି କରି, ତ ଗଲା ପରେ ଜଣାପଡ଼ିବ। ତ ଆଉ ମୁଁ, ବାପା, ପଛରେ ଦେଖୁପାରୁଥିବେ ମା ଆଉ ମାମା ବସିଛନ୍ତି।
ଆଉ ଲକି ପାଇଁ ପିଠାପଣା, ତା ରୁମମେଟ୍ ଆଉ ସେ ପାଖାପାଖିରେ ଅଛନ୍ତି କିଛି ପିଲା, ସେମାନଙ୍କ ପାଇଁ ପିଠାପଣା ସବୁ ଜିନିଷ ପ୍ୟାକ୍ ହେଇକି ଅଲରେଡ଼ି ଅଛି। ସବୁ ତା ପାଇଁ ମାନେ ନିଆ ହେଇଛି, ବଣ୍ଟା ହବ। ତ ଚାଲ, ଏବେ ହାଇୱେରେ ଅଛୁ, ଯାଇ ପହଞ୍ଚିବା। ଆଉ ଗୋଟେ ହାଫ୍ ଆନ୍ ଆୱାର ପାଖାପାଖି ଲାଗିବ ବାରିପଦା ପହଞ୍ଚିବା। ସୋ ଗାଇଜ୍, ଏବେ ମିଠା ନିଆହେଉଛି ଆଉ ଆଜି ଛେନାପୋଡ଼ କଟିଂ ହେବ କେକ୍ ବଦଳରେ। କେକ୍ ତ ସମସ୍ତେ କାଟୁଛନ୍ତି, ଛେନାପୋଡ଼ ବେଷ୍ଟ ହେବ, ମୋତେ ଭଲ ଲାଗେ ଛେନାପୋଡ଼। ଆଉ ମିଠା ରସଗୋଲା ଗଲା ଏଇଟା, ଏଇ ମିଠା। ଏଇଟା ହେଲା ଗୋଲାପଜାମୁନ, ଏଇଟା ମିଠା ଯାଇଛି। ତ ପ୍ୟାକିଂ କରୁଛନ୍ତି ଆଉ ଚାଲିଛି। ଆଉ ମାତା ସେଠି ଆମର ଏଇଠି ଠିଆ ହେଇଛନ୍ତି। ନା, ଆସ। ସୋ ଗାଇସ୍, ଫାଇନାଲି ମିଠା ଆସିଯାଇଛି, ଛେନାପୋଡ଼ ନିଆଯାଇଛି। ତ ଚାଲ ଯିବା। ଆସିଥିଲୁ ମାତାଶ୍ରୀ ଆଉ ମୁଁ ଆସିଥିଲୁ, ତ ନେଇକି ଯାଉଛୁ। Let's go. So guys, finally ପହଞ୍ଚିଗଲେ ଆସିକି ଲକିର କଲେଜରେ। କୋଉଠିରେ ଆସୁଛି ନା ଆଉ ସିଏ ଆସୁଛି ତଳକୁ। ଏଇଠି ତାର ହଷ୍ଟେଲ, କଲେଜ ପାଖାପାଖି ସବୁ କିଛି। ତ ଆସୁ, ଦେଖା କରିବା। ଆଉ ଦୌଡ଼ି ଦୌଡ଼ି ଆସୁଛି କୁଟରି ତା ସାଙ୍ଗମାନଙ୍କ ସହିତ। ଏଠି ରାନୁ ମ୍ୟାଡ଼ାମ ଆସିକି ପହଞ୍ଚି ଯାଇଛନ୍ତି।
ହ୍ୟାପି ବର୍ଥଡେ ଭାଇ।
Thank you, thank you, thank you very much. ଆଉ ଏଇଠି ତାର ସାଙ୍ଗମାନେ ସମସ୍ତେ, ଆଉ ଜଣେ ମ୍ୟାଡ଼ାମ ପଛରେ ଆସୁଛନ୍ତି। ହଁ, thank you, thank you, thank you. Hi, hello, hi, hello, hi, hello. ଏଇଟା କିଏ ଭାଇ?
ହ୍ୟାପି ବର୍ଥଡେ ଭାଇ।
Thank you, thank you very much. କିସ ଟୋପି ରେ? ୟୁଏସଏ ରୁ ଆସିଲୁ ବୋଧେ ନା? ହଁ, ବଢିଆ ହେଇଛି। ଆଜି ମୋ ଜନ୍ମଦିନ ନା ତୋ ଜନ୍ମଦିନ?
ଆଜି ମୋ ଜନ୍ମଦିନ।
କାହା ଜନ୍ମଦିନ? ହେଲା ଆଉ। ବିଦାୟ ରଜନୀ।
ଚାଲ।
ଭାଇ, ଟୋପିଟା ବଢିଆ ହେଇଛି, ମୁଁ ନେଇଯିବି ଏଇ ଟୋପିଟା। ହଉ, ତୁ ଥା, ଆମେ ଆସୁଛୁ ଆଉ।
ନା।
ଆଉ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲା ଆମ favourite hotel, hotel with restaurant, lodging ସବୁ କିଛି, ଯୋଉଟାକି ଆମର ଲିଭିଆ, ଯୋଉଟାକି ଆପଣଙ୍କୁ ଆଗରୁ ମୁଁ ଏମିତି ଦେଖେଇଥିବି। ତ ଆକ୍ଚୁଆଲି ଲକିର ବି ବର୍ଥଡେଟା ସେଲିବ୍ରେସନ୍ ସେଇଠି ହେଇଥିଲା ଆଉ ମୋର ବି ସେଇଠି ଖିଆପିଆ ହେବ, ଲଞ୍ଚଟା ଆଜି ହେବ। ଆଉ ଆସି ଦେଖିପାରୁଥିବେ, ଛେନାପୋଡ଼ ବି ଅଣା ହେଇଛି। ଆଉ କୁଟରିକି ଦେଖିପାରୁଥିବେ। ପୁରା ସେଇ କ୍ୟାପ୍ଟା ଲଗା, କ୍ୟାପ୍ଟା ନ ଲଗେଇଲେ ଠିକ୍ ହଉନି, ଲୁକ୍ଟା ଆସୁନି। ମୋତେ ଲାଗୁଛି ଆଜି ଲକିର ବର୍ଥଡେ, ତା ଲୁକ୍ is something different. Okay, ମା ଫାଇନାଲି ଓହ୍ଲେଇ ପଡ଼ିଲେ। ତ ଚାଲ ଯିବା ଲିଭିଆ ହୋଟେଲକୁ। ଆଉ ସୁନ୍ଦରୀ, କୋଉଠି, ୟୁଏସ୍ଏରୁ ନା ଆମେରିକାରୁ?
ଏଇଠି ଦେଖ।
ବଢ଼ିଆ ହେଇଛି। ଲିଭିଆ ହୋଟେଲ ଦେଖିପାରୁଥିବେ, ଲେଖା ହେଇଛି hotel and restaurant. Let's go. Evening ଟାଇମ୍ରେ ଏଠି ବହୁତ କିଛି ଜିନିଷ ଆଭେଲେବୁଲ୍ ଥାଏ। ଆଉ ଏବେ ଭିତରକୁ ଯିବା ଆଉ। ସୋ ଫାଇନାଲି ଏଣ୍ଟ୍ରି କରିବି। ଆକ୍ଚୁଆଲି ୟାର ଫାର୍ଷ୍ଟ ଫ୍ଲୋରଟା ଯେଉଁଟା, ସେଟା ହେଲା ଲଜ୍ଟା, ତଳେ ବି ଅଛି, ବାକି ଉପରଟା ଟିକେ ରେଷ୍ଟୁରାଣ୍ଟ, ଟିକେ ସମଥିଙ୍ଗ ଡିଫରେଣ୍ଟ ଆମ୍ବିଏନ୍ସ ଅଛି। ତ ଚାଲ। करतब दिखा रहे हैं। बहुत बढ़िया। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ସିଏ ହେଇଛି ଆମ ଛେନାପୋଡ଼। ଆଉ ଗୋଟେ କୁଟିର କାମ ଦେଖିପାରୁଥିବେ, ସେ କ'ଣ କରିଛି। ଆଉ ଗୋଟେ କେକ୍ ଧରିକି ପଳେଇ ଆସିଛି ଅଲରେଡ଼ି। ବହୁତ ସୁନ୍ଦର ହେଇଛି କେକ୍ଟା, ଯେମିତି ଆପଣ ଅଲରେଡ଼ି ଦେଖିପାରୁଥିବେ। ଛୋଟ କେକ୍ଟା, ଯେଉଁଟାକି ଆମମାନେ ସମସ୍ତେ ଖିଆପିଆ କରିପାରିବା।
Happy birthday to you ଭାଇ, happy birthday to you.
Cake.
Happy birthday to you. Happy birthday to you. Happy birthday, dear bhai. Happy birthday to
ଆ କର, ଆ କର। ଭଲ ଲାଗିବ।
ले मेरा बेटा।
Thank you for the cake.
हजारों साल, जियो हजारों साल।
Thank you for beautiful cake. ବହୁତ ଟେଷ୍ଟି ଅଛି cake.
Thank you, sir. भगवान आपको लंबी उम्र दे।
Thank you. ଏବେ କେକ୍ କଟା ସରିଯାଇଛି, ଏବେ ଆସିଯାଇଛି ଖାଇବା। ଦେଖାଉଛି ଆପଣଙ୍କୁ। ଏପଟେ ଆସିଯାଇଛି ମସଲା ପାମ୍ପଡ଼, ସମସ୍ତଙ୍କର ମସଲା ପାମ୍ପଡ଼। ଏପଟେ ଚିକେନ ଲଲିପପ୍, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ, ଆମ ସମସ୍ତଙ୍କୁ ଏଇଠି ବହୁତ ବଢ଼ିଆ ଲାଗେ। ଏପଟେ ସାଲାଡ଼ ଆସିଯାଇଛି, ତାପରେ ଷ୍ଟାର୍ଟର ଏସବୁ ଜିନିଷ ଅଛି। ମେନ୍ କୋର୍ସରେ ପୁଣି ଆସିବ। ଆଉ ବହୁତ ବଢ଼ିଆ ଲାଗେ ଚିକେନ ଲଲିପପ୍, ସବୁଠୁ ବେଷ୍ଟ। ଲିଭିଆର ଚିକେନ ଲଲିପପ୍ ମୋତେ ଆଉ କୋଉଠି ଏତେ ଭଲ ଲାଗେନି, ଏଇଠି ଯେତେ ଟେଷ୍ଟ। ଇଏ କ'ଣ?
ମତେ ଦିଅ, ମୁଁ welcome.
Beautiful gift. ଖୋଲିବା ଆଉ ଖାଇସାରିଲା ପରେ ଖୋଲିବା।
ଓ, ଠିକ ଅଛି, ଚାଲ ଚାଲ ଚାଲ। ଗୀତାରୁ ଉଠିକି ହାତରେ ଦଉଛି।
ହାଲକା ହାଲକା। ଏବେ ବାଡ଼ିଆ ଲଲିପପ୍ ନେ। ଏ ଲକି ଆଗେ ମାଡ଼ିଯିବ। କେତେଟା? ଚାରି ପାଞ୍ଚଟା। ସବୁଠୁ ବେଷ୍ଟ ଲଲିପପ୍ କୋଉଠି? ଲିଭିଆ। ଭୁବନେଶ୍ୱରରେ ବହୁତ ଜାଗାରେ ଖାଇଛି, ବାକି ଲିଭିଆର ଲଲିପପଟା ମୋତେ ବେଶୀ ଭଲ ଲାଗେ।
ଜନ୍ନତ ହୋଟେଲ ଲିଭିଆର।
ଚାଲ।
ଜନ୍ନତ ଏଇଟା। ଆପଣଙ୍କୁ ଟେଷ୍ଟ କରିକି ମୁଁ ଜଣେଇବି କେମିତି ଲାଗୁଛି। ଠିକ ଅଛି, ଦେଖନ୍ତୁ।
ସଫ୍ଟ ଯେମିତି ଭିତରେ, ବାହାରଟା ପୁରା କ୍ରିସ୍ପି ଅଛି।
ଭାଇ ଭଉଣୀ ସେଇ କାମ।
ବାପା, ମାମା ଆଉ ମାଆଙ୍କର ରାଇସ୍, ଡାଲ ଫ୍ରାଏ, ମାଆଙ୍କର ମାଛ, ଏଭଳିଆ ମିକ୍ସ ଭେଜ୍ ଆଉ ପନିର ମସଲା, ଆମର ଚିକେନ ଦମ ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ, ଲଲିପପ୍ ତ ଅଛି। ଆଉ ତ ଚାଲ ବାଡ଼ାବା। ଆଉ ଏବେ ଆସିଯାଇଛି ଚିକେନ ହାଇଦ୍ରାବାଦ ଦମ ବିରିୟାନୀ। ପିସ୍ ଗୁଡ଼ା ମସ୍ତ ଅଛି, ଦେଖିପାରୁଥିବେ, ପୁରା ସଫ୍ଟ ସଫ୍ଟ। ଏ ପିସ୍ଟା ବି ପୁରା କତା ପିସ୍ ବି ପୁରା ସଫ୍ଟ ସଫ୍ଟ ଅଛି, ଦେଖିପାରୁଥିବେ। ଆଉ ରାଇତା ତ ପୁରା ବଢ଼ିଆ ବଢ଼ିଆ ରାଇତା, ତା ସହିତ ଗୋଟେ ଗ୍ରେଭି, ତା ସହିତ ଲଲିପପ୍ ଅଛି, ତାକୁ ବି ବଢ଼ିଆ। ଆଉ ଗୋଟେ ବାଡ଼ି ଚାଲିଛି ମସ୍ତ। ତ ଚାଲ। ମସଲାଦାର ପୁରା ସଫ୍ଟ ଅଛି, ମସଲା ଅଛି। ଚାଲ ଖାଇବା। ୟା ସହିତ chicken lollipop.
ଗୋଟେ ବିସ୍କୁଟ ଅଛି।
ସୋ ଗାଇସ୍, ଫାଇନାଲି ଖିଆ ପିଆ ସରିଲା ଆଉ ମସ୍ତ ଥିଲା। ଯେମିତି ଆମେ ତ ଏଠି ରେଗୁଲାର ପ୍ରାୟ ପ୍ରାୟ ଆସୁ। ଆଉ ମୋତେ ଆସିଲେ ମାନେ ଷ୍ଟାର୍ଟରରେ ଚିକେନ୍ ଲଲିପପ୍ ହିଁ ଦରକାର, ମୋତେ ବହୁତ ଭଲ ଲାଗେ। ଆଉ ଚିକେନ୍ ବିରିୟାନୀ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଖାଉ। ଆଉ ମାମା ତ ସବୁବେଳେ ଖାଆନ୍ତି ଭେଜ୍, କେବେ କେବେ ମାଛ ଖାଆନ୍ତି। କେମିତି ଲାଗେ ମାମା, ଆଜି କେମିତି ଲାଗିଲା? ବେଷ୍ଟ। ଆକ୍ଚୁଆଲି ବାରିପଦା ଆସିଲେ ମାନେ ଆମେ ଲିଭିଆ ହିଁ ଆସୁ ଆଉ ଏଇଠି ଖିଆପିଆ କରୁ। ଭଲ ଲାଗେ ଆକ୍ଚୁଆଲି, ମସ୍ତ ଲାଗେ। ତ ଏବେ ଯିବା, ଟିକେ ବୁଲାବୁଲି କରିବାର ଅଛି, ଯାଇ ପରେ କହୁଛି କେଉଁଠି ଯାଉଛି, କ'ଣ କରୁଛି। ଚାଲ। ସୋ ଗାଇସ୍, ଫାଇନାଲି ସବୁ ଜିନିଷ ସରିଲା। ତ ଭାଇ ତାଙ୍କ ଘର ହେଲା ୱେଷ୍ଟବେଙ୍ଗଲ। ତ ବହୁତ ହି ତାଙ୍କ ହସ୍ପିଟାଲିଟି ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆମେ ଆକ୍ଚୁଆଲି ଆଗରୁ ଆସିଛୁ, ବହୁତ ଥର ଆସିଛୁ, ବାକି ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆମକୁ ମାନେ ସର୍ଭ କଲେ। ତ ତାଙ୍କର we of talking ସବୁ ଜିନିଷ ବହୁତ ଭଲ ଥିଲା। ସୋ ଗାଇସ୍, ଫାଇନାଲି ଖିଆପିଆ ସରିଲା। ଯେଉଁଟା ଦେଖିଲେ ଏଇଟା ହେଲା ହୋଟେଲ ଲିଭିଆ, ଯେଉଁଠିକି ଆମେ ଆସିଥିଲୁ। ଆକ୍ଚୁଆଲି ୟାର ଖାଇବା ପିଇବା ମୋତେ ମସ୍ତ ଲାଗେ। ସବୁବେଳେ ଆମେ ଏଇଠି ଯେତେବେଳେ ବାଟ ଆସୁଥାଉ, ଯେମିତି ଆପଣଙ୍କୁ କହୁଥିଲି। ତ ଆଜି ତାଙ୍କର ଯିଏ ୱେଟର ଥିଲେ, ସେ ବହୁତ ହି ବଢ଼ିଆ ଥିଲେ। ସବୁବେଳେ ଥାଆନ୍ତି, ଭଲ ଥାଆନ୍ତି। ଆଜି ଇଏ ଥିଲେ, ତାଙ୍କ ୱେଷ୍ଟବେଙ୍ଗଲରୁ ଥିଲେ ଆଉ ତାଙ୍କର ୱେ ଅଫ୍ ଟକିଂ, ବିହେଭିୟର ସବୁ କିଛି ପୁରା ଏକ ନମ୍ବର ଥିଲା। ତ ଚାଲ ଯିବା ଏବେ। କୋଉଠିକି ଯିବା ଏବେ? ଦେଉଳି ଡ୍ୟାମ୍ ନା କ'ଣ? କୋଉଠିକି ଯିବା?
ଆମେ ଦେଉଳି ଡ୍ୟାମ୍ ଯିବା।
ଦେଉଳି ଡ୍ୟାମ୍। ତ ଚାଲ, ଲକିର ଡକୁମେଣ୍ଟେସନ୍ ଦେଖାଯାଉ କ'ଣ ହେଉଛି। ପାରେ ଚାଲ, ପାରେ ଆସ। ତ ଏବେ ଆମେ ଯିବା ଦେଉଳି ଡ୍ୟାମ୍। ଲକି ଜଣା ଅଛି ମୋତେ, ସେ ଦେଉଳି ଡ୍ୟାମ୍ କେବେ ଯାଇନାହିଁ, ତ ଗଲେ ଯାଇକି ଜଣା ପଡ଼ିବ। ଏଇ ପାଖରେ କ'ଣ 10 କିଲୋମିଟର ଭିତରେ ଅଛି କହୁଛି। ତ ଜଲ୍ଦି ଯାଇକି ପଳେଇ ଆସିବା ଆଉ, କାହିଁକିନା ଏବେ 4ଟା ପାର ହେଇଗଲାଣି ଅଲରେଡ଼ି। ତ ଚାଲ।
ସୋ ଗାଇସ୍, ଫାଇନାଲି ଆମେ ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣି ଆଉ ଦେଉଳି ଡ୍ୟାମ୍ ଆଉ ଲକିର ରେକମେଣ୍ଡେସନ୍ ଥିଲା। ଆଉ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଲାଣି। ବାକି ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ଲଞ୍ଚରେ ଟିକେ ବହୁତ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ଡ୍ୟାମ୍ଟା ପାଖାପାଖି ହେଇଗଲାଣି ଅଲରେଡ଼ି।
ଏଇଠି ସାଇଡ୍ କର ପଥରକୁ, ହଁ।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଦେଉଳି ଡ୍ୟାମ୍। ଚାଲ, ଲକି ବୁଢ଼ୀର ରେକମେଣ୍ଡେସନ୍ ଯଦି ଖରାପ ଲାଗିଲା ଆକୁ ବାଡ଼େଇବା ଗୋଟେକି। ବହୁତ ବାଟ, ପାଖାପାଖି 18 କିଲୋମିଟର ଦୂରରୁ ଆମେ ଆସିଛୁ। ସୋ ଗାଇସ୍, ଫାଇନାଲି ଆକ୍ଚୁଆଲି ଆଜି ଏଇଟା ବନ୍ଦ ଅଛି, ଦେଖିପାରୁଥିବେ ଲକ୍ ଅଛି, ଆଜି ବନ୍ଦ ଅଛି। ବାକି ଏଇଟା ହେଲା ରାସ୍ତାଟା, ପୁରା ଯାଇକି ଆରାମସେ ସେମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିପାରିବେ। ଏଇଟା ହେଲା ଡ୍ୟାମ୍ଟା, ଟୋଟାଲଟା ଏଇଟା ଡ୍ୟାମ୍ଟା। ଆଉ ଦେଖ, ଲାଇଟ୍ ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଫୁଲ୍ ଲାଇଟ୍ ଲାଗିଛି। ରାତିରେ ବି ଭ୍ୟୁଟା ଅଲଗା ଟାଇପ୍ର ଥିବ। ବାକି ଲକ୍ ଅଛି ଯେହେତୁ ଆଉ ଯାଉନେ ଆମେ ସେପଟ ସାଇଡ଼୍। ଆଉ ଗୋଟେ ୱାଟର ପାର୍କ ଅଛି କହୁଛନ୍ତି, ଲକି କହୁଥିଲା ସେପଟ ଗୋଟେ ୱାଟର ପାର୍କ ଅଛି, ସେଇଟାକୁ ଦେଖିବା, ବୁଲାବୁଲି କରିବା ପାଇଁ ଯିବା। ତ ଚାଲ, ଏଇଠି ତ ଏମିତି କିଛି ଭ୍ୟୁ ଅଛି, ପଳେଇଯିବା। ଆଉ ସନ୍ଧ୍ୟା ଯେହେତୁ ହେଲାଣି, ଦେଖୁଥିବେ ପାଗ ବି ମସ୍ତ କରିଦେଇଛି। ମୁଁ ଭାବୁଥିଲି ପାଗ ଭଲ କରିବନି, ପାଗ ମସ୍ତ କରିଛି। ତ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ। ସେଇଟା ଥିଲା ଦେଉଳି ଡ୍ୟାମ୍, ଯେଉଁଟା ଦେଖିପାରୁଥିବେ ସେପଟ ସାଇଡ଼୍ଟା। ସେ ଉପରକୁ ଆମେ ମେ ବି ଯାଇକି ଦେଖିପାରିବା। ଆକ୍ଚୁଆଲି ରିଟର୍ନ କଲାବେଳେ ମେ ବି ସେ ଉପର ସାଇଡ଼୍ ଯିବା, ସେଇଟା ଆମେ ଅପୋଜିଟ୍ ସାଇଡ଼୍କୁ ପଳେଇ ଯାଇଥିଲେ। ଆଉ ଏଇଠି ଗୋଟେ ଅଛି ୱାଟର ପାର୍କ ଅଛି ସେଇ ଦେଉଳି ଡ୍ୟାମ୍ ପାଖରେ ହିଁ, ଯେଉଁଟାକି ଏଇଟା ଦେଖିପାରୁଥିବେ। ଚାଲ, ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କ'ଣ ଅଛି ଭିତରେ ମାହୋଲ। ଆଉ ସୋ ଏଇଟା ହେଲା ଏଣ୍ଟ୍ରି, ଚାଲ। ସୋ ଗାଇସ୍, ଫାଇନାଲି ଏଣ୍ଟ୍ରି କରିଦେଇଛୁ। ଏଇଟା ପାର୍କଟା ବହୁତ ବଡ଼ ପାର୍କଟା ଅଛି। ଭିତରୁ ଆକ୍ଚୁଆଲି ଭିତରୁ ଆମେ ଏଣ୍ଟ୍ରି କରିନୁ। ବାକି କହୁଛନ୍ତି ୱାଟର ପାର୍କଟା ଅଛି, ପାଣିର ମାନେ ୱାଟର ଗେମ୍ ଫେମ୍ କ'ଣ କ'ଣ ଅଛି, ସୁଇମିଂ ପୁଲ୍ ଅଛି। ତ ଗଲେ ଭିତରେ ଜଣା ପଡ଼ିବ। ବାକି ପାର୍କଟା ଭଲ ହେଇଛି, ବଢ଼ିଆ ଡିଜାଇନ୍ ଫିଜାଇନ୍ କରିଛନ୍ତି। ଏପଟେ ଦେଖିପାରୁଥିବେ, ଏଇଟା ହେଲା ଯେଉଁଟାକି ୱାଟର ପାର୍କ ଯେମିତିକି ଥାଏ, ଏଠି ବି ବଢ଼ିଆ କିନା ସେମିତି କରିଛନ୍ତି, ଗୋଟେ ଛୋଟ ଆକାରରେ କରିଛନ୍ତି। ବାକି I think ମାନେ ଏପଟ ସାଇଡ଼୍ରେ ଏଇଟା ବହୁତ ଟିକେ ଭିତରକୁ ଅଛି, ମାନେ ଦେଉଳି ଡ୍ୟାମ୍ ପାଖରେ ହିଁ ଅଛି। ତ ଦେଖିପାରୁଥିବେ, ଏମିତି କିଛି ଷ୍ଟାଚୁ ଫେଚୁ ଅଛି। ଆଉ ଏଇଟା ହେଲା ଯେଉଁ ଗେମ୍ ଫେମ୍ ଖେଳା ହୁଏ ଭ୍ୟୁ ଯେଉଁଟା। ତ ଦେଖିପାରୁଥିବେ, ସେ ଉପରେ ଯେଉଁ ବାଲ୍ଟିରେ ପାଣି ବହେ ସେଇ ଟାଇପ୍ର। ଆକ୍ଚୁଆଲି ଏବେ ଏଇଟା ନୂଆ ହେଇଛି, ମାନେ ଆଉ ଟିକେ ରିନୋଭେସନ୍ ଚାଲିଛି, ଆଉ ଟିକେ ବସି ମାନେ କାମ ହେଉଛି, କନଷ୍ଟ୍ରକ୍ସନ୍ କାମ, ଆଉ ଟିକେ ଟିକେ କାମ ବାକି ଅଛି। ତ ଏପଟେ ଦେଖୁଥିବେ, ଏମିତି କିଛି ଅଛି ଷ୍ଟାଚୁ ଫେଚୁ ଏପଟ ସାଇଡ଼୍ରେ ମସ୍ତ କିନା ହେଇଛି। ଚାଲ, ହଁ। କାହା ସହିତ ଉଠିବୁ?
ଏଇ ଲୋକଟା ସାଙ୍ଗରେ।
ଏ ଲୋକଟା ସହିତ? ଏ ଲୋକଟା କିଏ କିଏଟା ବେଟା?
ସେ ଯେମିତି ପୋଜ କରିଛି, ମୁଁ ସେମିତି କରିବି ହେଲା।
ଛି ଛି।
ଗୋଟେ ଫଟୋ।
ସୋ ଗାଇସ୍, ଆସିକି ବସେଇছে ଏଇଠି କୁଟରି, ଦେଖିପାରୁଥିବେ।
ଭାଇ।
ଏକା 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 ବସିବୁ?
ନା, ଏଇଠି ଭାଇ ବସିବ।
ହଉ, ବସିବା ବସିବା। ହଁ, ଧର ତ। ମାତାଶ୍ରୀକୁ ଦେଖିପାରୁଥିବେ, ଆସୁଛନ୍ତି।
ମାମା, ଭାଇ।
ଏଇଠି ତା, ଏଇଠି ତା।
ମାମା, ପଡିଯିବି ପଡିଯିବି, ଡିସବାଲାନ୍ସ ହଉଛୁ। ଛାଡ଼, I ସାଇଡକୁ ଯିବା। ମାମା, ଭିଡିଓ ଦେଖ।
କେଡ଼େ ଯିବେ?
ଏଇଟା ଟିକେ ଟିକେ ଟିକେ, ତୋର ଘର ତୋର ଘର।
ଏଠି ଦୁଳି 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 ଦୁଳି।
ବୁଲେଇ ପାରୁନି। ବନସେ ଡାକିଲା ଦୋଳି।
ବନେସେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ପାଖକୁ ପଳେଇ ଆସ, ପାଖକୁ।
ପାଖକୁ ଆସ, ପାଖକୁ ଆସ, ଖଡ଼ ଖଡ଼ ହେଲା ଦୋଳି ଭାଙ୍ଗିଯିବ।
କଡ଼କାଡ଼ କଲାଣି, ଭାଙ୍ଗି।
କୁଡୁ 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 କୁଡୁ। ମାମା ଟିକେ ବସିବ, ମୁଁ ଭିଡିଓ କରିବି।
ଭଲ ଦେଖାଯାଉଛି, ଦେଖ ତାପରେ।
ଝାକାସ ଦେଖାଯାଉଛି ପୁରା ମସ୍ତ। ଏମିତି ଆଉ ଗୋଟେ କିଣ।
ଦେଖିପାରୁଥିବେ, ମାମା ଆଉ ଭାଇ ଏନେ ଦୋଳି ଝୁଲୁଛନ୍ତି। ହେଲା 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 ହେଲା।
ଦୋଳି ଖେଳି କେମିତି ଲାଗିଲା?
ମତେ ଲାଗିଲା ରଜରେ ଝୁଲିଲା ଭଳିଆ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ରଜର ଝୁଲିଲା ଭଳିଆ।
ଯେମିତି ରଜରେ ଝୁଲୁଛୁ। ଏଇଠିକି ଆସ ମା।
କୁଟରି ଏଠି ଝୁଲୁଛି, ଦେଖିପାରୁଥିବେ। ଏ ବାବା, ଦେଖିପାରୁଥିବେ, ମାତାଶ୍ରୀ ଆଉ ଭଉଣୀଶ୍ରୀ ଏଠି ଦୋଳି ଖେଳିଛନ୍ତି। ସାବାସ ସାବାସ! ମା, ମା, ଆସ, ବସିବ। ଚାଲ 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 ଚାଲ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଛୁଆମାନଙ୍କ ପାଇଁ ବୋଟିଂ। ଏଇଠି ସବୁ ବୋଟିଂ କରନ୍ତି ମସ୍ତ କିନା। ଆଉ ଏଇଟା ପାଣିଟା ସବୁ ଅଛି। ଏଠି କ'ଣ ୱାଟର ବାଥ୍ ସେଠି ଲାଗିଛି, ସବୁ ସାୱାର ଲାଗିଛି, ଗାଧେଇ ପାରିବେ ମସ୍ତ କିନା। ଆଉ ଏଇଟା ଗୋଟେ ଛୋଟିଆ ସୁଇମିଂ ପୁଲ୍ ଟାଇପ୍ର କରିଛନ୍ତି। ସେପଟେ ସୁଇମିଂ ପୁଲ୍ ଆହୁରି ଅଛି। ତ ଚାଲ, ଟାଇମ୍ ଆକ୍ଚୁଆଲି ବହୁତ ସନ୍ଧ୍ୟା ହେଇଗଲା, ଆମେ ଜଲ୍ଦି ଆସିଥିଲେ ବି ଭଲ ହେଇଥାନ୍ତା। ଏଠି ଗୋଟେ ଶଗଡ଼ ଗାଡ଼ି ଅଛି, ଚାଲ। ଏଇଟା ଦେଖିପାରୁଥିବେ, ଲେଖା ହେଇଛି ଜମ୍ପିଂ ହେଲା ହେଉଛି ଜମ୍ପିଂ ପ୍ରାଇସ୍ ହେଲା 30, ଏଜ୍ ହେଲା 12 ଇୟର୍। ଏଟା ରୁମ୍ ଆଭେଲେବୁଲ୍ ଅଛି, ଏପଟେ ଯିବା। ହଁ, ତାପରେ ହେଲା ବୋଟିଂ କରିପାରିବେ 30 ଟଙ୍କାରେ। ଏଇଟା ହେଲା ସୁଇମିଂ ପୁଲ୍, ମସ୍ତ ପୁରା।
ଖାଲି ଖରାବେଳେ ଆସି ଖାଲି ଗାଧେଇବୁ।
ଖୋଲା ଆସିବ। ହଁ, ଗିଫ୍ଟଟା ଖୋଲିଦେବି।
ଏଇଠି।
ତ ଗାଇସ୍, ଦେଖିପାରୁଥିବେ, ଏବେ ହଉଛୁ ଗିଫ୍ଟ ଓପନ୍ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବେ ଛୋଟ ଗିଫ୍ଟଟା ବେଶୀ ବଡ଼
କ'ଣ କ'ଣ ଆଣିଛି ଦେଖିବା। ବହୁତ ପ୍ୟାକିଂ କରିବାରେ ବହୁତ ଇଏ କରିଛି, ବଢ଼ିଆ ମସ୍ତ।
ମୋ ସାଙ୍ଗମାନେ ସବୁ ହେଲ୍ପ କରିଛନ୍ତି ମତେ।
ହେଲା, ସେପଟେ
କାଗଜଟା ସେଟା।
ବାବା, ଏ ବାବା ଲୋ। ଏ ଝାକା।
ମାନତେ ପଡ଼ିବ।
ହେଲା।
ହେଲା।
ମସ୍ତ ହେଇଛି ଝାକା। ହେଲା, ଆହୁରି ଅଛି।
ଏଇଟା ଆକ୍ଚୁଆଲି ଏଇଟା ମୁଁ ନିଜେ ବନେଇଛି।
ସରିନି। ହଁ ନା? ହଉ, ଏଇଟା ଦେଖିପାରୁଥିବେ, ମସ୍ତ କିନା ସବୁ ବନେଇଛି।
ତା ଫେଭରାଇଟ୍ ଜିନିଷ ଗୋଟେ ଅଛି।
ମୁଁ ଜାଣିଛି, ଜାଣିଛି।
ଏଇଟା ବି ଦିଟା ସେମ୍ ସେମ୍, ତା ଫେଭରାଇଟ୍ ଜିନିଷ।
ଏଇଟା ଫେଭରାଇଟ୍ ଜିନିଷ।
ଫେଭରାଇଟ୍ ଜିନିଷଟା କିସଟା?
କିଟକାଟ, କିଟକାଟ, କିଟକାଟ।
ଏଇଟା ବି ସେମ୍ ହେଲା, ଆଉ ଗୋଟେ।
ପ୍ୟାକିଂ ଦେଖିପାରୁଥିବେ।
ଆମେ ନିଜେ ପ୍ୟାକିଂ କରିଛୁ ସେଥିପାଇଁ।
ବଢ଼ିଆ ବଢ଼ିଆ ପ୍ୟାକିଂ।
କ୍ୟାମେରାମ୍ୟାନ୍ ଦି ଜଣ କ'ଣ କରୁଛ?
କ୍ୟାମେରାମ୍ୟାନ୍ ପାପା। ମାମା।
ମାମା ଦି ଜଣ।
ଏ ବାବା ଲୋ!
କିସଟା?
ବେଲ୍ଟ।
ଇସ୍।
ଏ ଝାକାସ ବେଲ୍ଟ।
ମାନତେ ହବ ଆଉ।
ଏ ଦେଖିପାରୁଥିବେ, ମସ୍ତ ଅଛି।
ଲେଦର ଆଣିଛି belt.
Leather belt. Thank you, thank you very much.
Welcome.
ଠିକ୍।
ବ୍ୟାଗ ଦେଇଦେବୁ ମତେ। କ୍ୟାମେରାମ୍ୟାନ୍ ପାପା, ଏପଟେ କ୍ୟାମେରାମ୍ୟାନ୍ ମାତାଶ୍ରୀ ଆଉ ମା ଏଠି ଅଛନ୍ତି। ସୋ ଗାଇସ୍, ଫାଇନାଲି ଖତମ। ମାମାଙ୍କର ଇଚ୍ଛା ଆଜି ଖରାଦିନେ ଆସି ଏଠି ଗାଧେଇବେ ବୋଲି।
ତାଙ୍କ ଇଚ୍ଛା ପୂରଣ।
ଇଚ୍ଛା ପୂରଣ ହବ ଏବେ।
ସେ ଗାଧେଇବା।
ହଁ? ଏଠି ହଁ।
ଏଇଆଡ଼େ ଉଠିବ, ସେଠି ଓହ୍ଲେଇକି ଗାଧେଇବା।
ହଁ। କାଇଁ ଲୋ ବାଘ? ଇଏ ମା, ବଡ ବାଘ ଏଇଟା ବାଘ। ଚାଲ।
ମା ଗୋଟେ ଉଠିବ।
ଏ ବାବା, ଝାକାସ! ଏ ମସ୍ତ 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 ଲାଗୁଛି। ଟୁପିଟା ଆକ୍ଚୁଆଲି ବଢ଼ିଆ ହେଇଛି। ତ ଚାଲ, ଫାଇନାଲି ଖତମ, ଜଲ୍ଦି ଏବେ ଯିବା। କେତେଟାରୁ କେତେଟା ଖୋଲା ରହୁଛି?
ଆପଣଙ୍କର 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
10ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆସିବା।
ସୋ ଗାଇସ୍, ଫାଇନାଲି ଏବେ ଲକି ପଳେଇଯିବ ହଷ୍ଟେଲ। ହଉ କୋଉଠି ଥାନ୍ତା। Thank you for this beautiful gift ଯେତିକି ସବୁ ଦେଇଛୁ ହେଲା।
ସିଗ୍ନେଚର କରିବି ନା?
ଚାଲ, ହଉ, ଦେଖା ହବ ଜଲ୍ଦି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ଆଉ ଆଜିର ଦିନଟା ବହୁତ ହି ବଢ଼ିଆ କଟିଲା। ଅନଏକ୍ସପେକ୍ଟେଡ଼ ଜିନିଷ ସବୁ ହେଲା ଆଉ ସେଲିବ୍ରେସନ୍ ବି ବହୁତ ବଢ଼ିଆ ହେଲା ଆଉ ଡେକୋରେସନ୍ ବଢ଼ିଆ କରିଥିଲେ, ମସ୍ତ ଲାଗିଲା ସବୁ ଜିନିଷ। ଆଉ ଟେଷ୍ଟ ତ ଯେମିତିକି ଆପଣ କହୁଥିଲେ, ଲିଭିଆ ହୋଟେଲରେ ମୋତେ ଭଲ ଲାଗେ ସବୁ ଜିନିଷ। ଆଉ ପ୍ରାଇସ୍ ଟିକେ ଥାଏ ସେଇଭଳିଆ, 300 ଭିତରେ ହିଁ ପ୍ରାଇସ୍ ସବୁ ଜିନିଷ ଥାଏ। ଆଉ ଚିକେନ୍ ଲଲିପପ୍ଟା ମୋତେ ବେଶୀ ଭଲ ଲାଗେ। ଆଉ ଦେଉଳି ଡ୍ୟାମ୍ ଯାଇଥିଲୁ, ସେଠି ଆକ୍ଚୁଆଲି ସନ୍ଧ୍ୟା ଯେହେତୁ ହେଇଥିଲା ନା ଡ୍ୟାମ୍ ଭଲସେ ବୁଲି ପାରିଲୁ ନା ଯେଉଁ ୱାଟର ପାର୍କ ଥିଲା ସେଟା ଭଲସେ ବୁଲି ପାରିଲୁ। ବାକି ଠିକ୍ଠାକ୍ ଥିଲା ଆଜିର ଦିନ। ଆଉ ଯେତେ ମାନେ ସମସ୍ତେ ମୋତେ ବହୁତ ୱିଶ୍ କରିଥିଲେ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ, ତାପରେ ହ୍ୱାଟ୍ସଆପ୍ରେ ସମସ୍ତେ ବହୁତ ୱିଶ୍ କରିଥିଲେ, ବେଷ୍ଟ ୱିଶେସ୍ ଜଣେଇଥିଲେ। ତ thank you very much for everything. ଆଉ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ବଢ଼ିଆ ବଢ଼ିଆ କମ୍ ୱିଶ୍ କରିଥିବାରୁ ମୋତେ। ତ ଆଜିର ଏଇ ବ୍ଲଗ୍କୁ, ଏଇ ସୁନ୍ଦର ବାଲା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath.